ସାଙ୍ଗ ହୋଇ ଆସିଲେ, ବିନ୍ଦୁସାଗର ପୋଖରୀର ବନ୍ଧ ଉପରେ ବସିଲେ ଆଉ ଗପରେ ମସଗୁଲ ହୋଇଗଲେ। ହେଲେ ସେ ଜାଣିନଥିଲେ ଯେ ତାଙ୍କ ଚାରି ପାଖରେ ମୃତ୍ୟୁ ମୁଖକୁ ଠେଲିଦେବାକୁ ଯମମାନେ ଏକତ୍ରିତ ହୋଇଛନ୍ତି। କିଛି ବୁଝିବା ପୂର୍ବରୁ ହଠାତ୍ ଜଣେ ଯୁବକ ଆସିଲେ ଆଉ ତଣ୍ଟିଆ ମାରି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ସେହି ପବିତ୍ର ବିନ୍ଦୁସାଗର ପୋଖରୀକୁ ଠେଲିଦେଲେ। ଗତକାଲି ରାତି ପ୍ରାୟ 8ଟା ସମୟରେ ଘଟିଛି ଏଭଳି ଘଟଣା, ଯେଉଁ ଘଟଣା କଏଦ ହୋଇଛି ସିସିଟିଭିରେ। ଭଲ ଭାବେ ଦେଖିନିଅନ୍ତୁ ଏହି ଯୁବକଙ୍କୁ। ଏହି ଯୁବକ ହେଉଛନ୍ତି ଭୁବନେଶ୍ୱର ଓଲ୍ଡ ଟାଉନର ରାଜା ସେଠୀ। ବାପାଙ୍କ ନାଁ ଅଜୟ ସେଠୀ। ଘର ହତ୍ୟା ପାଇଁ ଆସିଥିବା ସେଇ ବିନ୍ଦୁସାଗର ରୋଡରେ। ଆଉ ଇଏ ହେଉଛନ୍ତି ସାହିଲ ମହାରଣା। ସାହିଲଙ୍କ ଘର ଓଲ୍ଡ ଟାଉନ୍ ଗଙ୍ଗା ଯମୁନା ରୋଡରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ସାହିଲକୁ ରାଜା ଅନ୍ୟ କିଛି ଯୁବକଙ୍କ ସହଯୋଗରେ ଭୁବନେଶ୍ୱରର ବିନ୍ଦୁସାଗର ପୋଖରୀ ନିକଟକୁ ଡାକିଥିଲା। ଆଉ ସେଠାରେ ସାହିଲକୁ ମଝିରେ ବସାଇ ପୂର୍ବରୁ କରାଯାଇଥିବା ଷଡ଼ଯନ୍ତ୍ର ଅନୁସାରେ ଗପ ଆରମ୍ଭ କରିଥିଲେ। ଆଉ ଠିକ୍ ସୁଯୋଗ ଦେଖି ରାଜା ଅଚାନକ ସାହିଲକୁ ବିନ୍ଦୁସାଗରର ପୋଖରୀ ଭିତରକୁ ଜୋରରେ ଠେଲି ଦେଇଥିଲେ। ଆଉ ସାହିଲ ପୋଖରୀ ଭିତରକୁ ବୁଡ଼ିଯିବା ପରେ ଜଣେ ଜଣ ଜଣ କରି ଘଟଣାସ୍ଥଳରୁ ସମସ୍ତେ ଫେରାର ହୋଇଯାଇଥିଲେ। ତେବେ ସେଠାରେ ଉପସ୍ଥିତ କିଛି ଲୋକ ଏସବୁକୁ ଦେଖି ଲିଙ୍ଗରାଜ ଥାନା ପୋଲିସକୁ ଖବର ଦେବା ପରେ ସାହିଲକୁ ପୋଖରୀ ଭିତରୁ ଉଦ୍ଧାର କରି ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ସାହିଲଙ୍କର ମେରୁଦଣ୍ଡ ଭାଙ୍ଗିଯିବା ସହ ଅବସ୍ଥା ଶୋଚନୀୟ ହୋଇଯିବାରୁ ଡାକ୍ତରଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ତେବେ ରାଜା ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଅଭିଯୁକ୍ତ ରାଜା ଏବଂ ତା ସହଯୋଗୀ ଫେରାର ଅଛନ୍ତି। ଭୁବନେଶ୍ୱରରୁ ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।